ଝଡ଼ ତୋଫାନ ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆସନ୍ତା 2 ଘଣ୍ଟା ପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ। 60ରୁ 70 କିଲୋମିଟର ବେଗରେ ବହିପାରେ ପବନ। 18 ଜିଲ୍ଲାକୁ ୟେଲୋ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଜାମିନ ମିଳିଲା, ହେଲେ ଜେଲରେ ରହିବେ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳ ସାମନ୍ତ। ପ୍ରଶାନ୍ତ ପାଣି ମର୍ଡର କେସ୍ରେ ମିଳିଲା ଜାମିନ। ଏବେ ବି ବିଚାରାଧୀନ ରହିଛି ଆହୁରି 6 ଅପରାଧିକ ମାମଲା। କଟକ ନେତାଜୀ ସେତୁ ଉପରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲା 5ଟି କାର୍, 4 ଜଣ ଆହତ। ଗିରଫ ହେଲେ ଯାଜପୁର ଧର୍ମଶାଳା ବ୍ଲକର ଅତିରିକ୍ତ ବିଡିଓ। ଯାଞ୍ଚ ପରେ ଅସିତ ପାତ୍ରଙ୍କୁ ବାନ୍ଧିଲା ଭିଜିଲାନ୍ସ। ଗୁରୁବାର 7ଟି ଠିକଣାରେ ଏକା ସାଙ୍ଗରେ ହୋଇଥିଲା ରେଡ୍। 5 ଦାମୀ ପ୍ଲଟ, ଏକାଧିକ କୋଠା, 700 ଗ୍ରାମର ସୁନା ସହ ଜବତ ହୋଇଛି ନଗଦ 1,85,000 ଟଙ୍କା। ଭୁବନେଶ୍ୱରରେ ଚାକିରି ଦେବା ନାଁରେ ବଡ଼ ଠକେଇ। ଅଭିଯୁକ୍ତ ଶୋଭନ ଦାସକୁ ଗିରଫ କଲା କମିଶନରେଟ୍ ପୋଲିସ। କନସଲଟାନ୍ସି ଏଜେନ୍ସି କରି ଯୁବପିଢ଼ିଙ୍କୁ ଲଗାଉଥିଲା ଚୁନା। 6 ଜଣଙ୍କ ଠାରୁ ଲୁଟିଛି 60 ଲକ୍ଷ ଟଙ୍କା। ଏବଂ ବାଜ୍ୟାପ୍ତି ହେବ ରାଜା ଚକ୍ରର କେନ୍ଦୁଝର ଗୋପାଳପୁର ସ୍ଥିତ ଆଲିସାନ ଫାର୍ମ ହାଉସ୍। ସିଲ୍ ପରେ ଆରମ୍ଭ ହେଲା ପ୍ରକ୍ରିୟା। ସରକାରୀ ଜମିରେ ଚିଲଡ୍ରେନ୍ ପାର୍କ, ଆଲିସାନ ବଙ୍ଗଳା ସହ ରହିଛି ବିଳାସମୟ କଟେଜ ଏବଂ ପାର୍ଟି ହାଉସ୍। ସେପଟେ ହାଇକୋର୍ଟରେ ଗନ୍ଧମାର୍ଦ୍ଦନ ଲୋଡିଂ ଦୁର୍ନୀତି ମାମଲାରେ ରାଜାଙ୍କ ଜାମିନ ଖାରଜ।